ବର୍ତ୍ତମାନ କୋଉ ଜାଗାରେ ୱାଲିଂ କି ପୋଷ୍ଟର ଏଗୁଡ଼ାକ ବି କାହିଁ ଆମେ ଦେଖିବାକୁ କୋଉଠି କିଛି ପାଉନୁ। ଆମେ ଅନୁଭବ କରୁଛୁ ସେମାନେ ବୋଧେ ଅଙ୍କ କଷାରେ ଏଥର ବୋଧେ ଫେଲୁଅର ମାରିବେ।
ସବୁଆଡ଼େ ଏବେ ଧାମନଗର ଉପନିର୍ବାଚନକୁ ନେଇ ଚର୍ଚ୍ଚା। ବିଶେଷ କରି ଚା ଖଟିରେ ହୁଏ ଧାମନଗର ଉପନିର୍ବାଚନ ପାଇଁ ଗଣିତ କଷା, କିଏ ଜିତିବ, କିଏ ହାରିବ ଏବଂ କିଏ କେତେ ଭୋଟ ପାଇବ, ପୂର୍ବରୁ କିଏ କେତେ ଭୋଟ ପାଇଥିଲା ତାହାକୁ ନେଇ ଏବେ ହେଉଛି ଅଙ୍କ କଷା। ତେବେ ଧାମନଗର ଉପନିର୍ବାଚନ ପାଇଁ ଯେତେବେଳେ ଚତୁର୍ମୁଖୀ ଲଢ଼େଇ ହେଉଛି, ତାହାକୁ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ଭରି ରହିଛି। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ସାମ୍ବାଦିକ, ସିଧାସଳଖ କଥା ହେବା। କ'ଣ ଦେଖୁଛନ୍ତି ଏବେ ଯେଉଁ ଚତୁର୍ମୁଖୀ ଲଢ଼େଇ ହେଉଛି, ସ୍ଥିତି କ'ଣ କ'ଣ ରହୁଛି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀରେ ଚାରିଟା ଦଳ ତରଫରୁ ମାନେ ଚତୁର୍ମୁଖୀ ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି। ଏଠାରେ ବର୍ତ୍ତମାନ ସବୁ ଦଳ ନିଜ ନିଜ ଭୋଟରମାନଙ୍କୁ ନିଜ ପାଖରେ ରଖିବା ପାଇଁ ପୁରା ହର୍ଷ ପ୍ରୟାସ କରୁଛନ୍ତି।
ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକ ବନ୍ୟା ଘରେ ରହନ୍ତି। ତେବେ ଯେତେବେଳେ ଏଇ ଯେଉଁ ନିର୍ବାଚନ ଆସେ, ରାଜନେତାଙ୍କର ଉତ୍ସୁକତା ବଢ଼ିଯାଏ, ସବୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାନ୍ତି। ତେବେ କ'ଣ ସମସ୍ୟା ରହିବ, କ'ଣ ମୁଦ୍ଦା ରହିବ, ଏମିତି କେଉଁ ପ୍ରାର୍ଥୀ ବାଛିବେ ଯେ ଆପଣଙ୍କ ସମସ୍ୟା ସମାଧାନ କରିବ?
ଦେଖନ୍ତୁ, ଲୋକମାନଙ୍କର ଯାହା ସମସ୍ୟା ଅଛି ସେଇ ସମସ୍ୟାକୁ ନେଇକି ବର୍ତ୍ତମାନ କୌଣସି ରାଜନେତା କାମ କରୁନାହାନ୍ତି। ଅନାବଶ୍ୟକ କାମ ଗୁଡ଼ା ବହୁତ ହେଉଛି, କିନ୍ତୁ ମୌଳିକ ଯାହା ଘର ହଉ କି ଚାଷ ଜମି ପାଇଁ ଯାହା ମାନେ ଚାଷୀ ପାଇଁ ଯାହା ଉପଯୋଗୀ ସେସବୁର କିଛି କାମ ହେଉନାହିଁ। ଆଉ ବହୁତ କାମ ବାକି ଅଛି କରିବା ପାଇଁ। ସେସବୁକୁ ଦୃଷ୍ଟିରେ ରଖିକି ଆମର ଯେଉଁ ଚତୁର୍ମୁଖୀ ଲଢ଼େଇ ହେଉଛି, ଆମେ ଭାବୁଛୁ ତାହା ବିଜେପି ଆମକୁ ମାନେ ଦେଇପାରିବ, ସେ କାମର ଲୋକଙ୍କର ସମସ୍ୟା ଦୂର କରିପାରିବ।
କଥା ରହୁଛି ଯେ ଆପଣଙ୍କର ଯେଉଁ ଉପନିର୍ବାଚନ ରହୁଛି, ଉପନିର୍ବାଚନରେ ଆମେ ଦେଖୁଛୁ ଅନେକ ସମୟରେ ଯେ ସାଧାରଣ ଭୋଟରଟେ ମଧ୍ୟ କନଫ୍ୟୁଜ ହେଇଯାଉଛି, କାହିଁକିନା ଗୋଟେ ପଟରେ ଦଳ ବଳ କଳ, ଅନ୍ୟ ପଟରେ ମଧ୍ୟ ମାନେ ଏ ଯେଉଁ ଅର୍ଥର ଲୋଭ। ତେବେ ଏଥର ଧାମନଗର ବାସିନ୍ଦା ଏପରି ପ୍ରାର୍ଥୀ ବାଛିକି ଭୋଟ ଦେବେ ନା ସମସ୍ୟା ଦେଖି ଭୋଟ ଦେବେ ନା ପୂର୍ବରୁ ମଧ୍ୟ ରେକର୍ଡ ସୃଷ୍ଟି କରିଥିବା ସ୍ୱାଧୀନ ପ୍ରାର୍ଥୀ ଦେଖି ଭୋଟ ଦେବେ, କ'ଣ ଦେଖି ଭୋଟ ଦେବେ?
ଧାମନଗର ଭୋଟର ମାନେ ସ୍ୱତନ୍ତ୍ର। ଇଏ କାହାରିକି ପଇସା, ଅର୍ଥବଳ କିମ୍ବା ବାହୁବଳକୁ ଖାତିର କରନ୍ତି ନାହିଁ। ପୂର୍ବରୁ ଦେଖାହେଇଛି, ଯେତେବେଳେ ମାନସ ବାବୁ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସେତେବେଳେ କଂଗ୍ରେସ ଏବଂ ଜନତା ଦଳ ବିଭିନ୍ନ ବାହୁବଳ ଅର୍ଥବଳ ଖର୍ଚ୍ଚ କରିଥିଲେ ମଧ୍ୟ ଏଠିକାର ସ୍ୱାଭିମାନ ଭୋଟର ମାନସ ବାବୁଙ୍କୁ ଜିତେଇଥିଲେ। ଇଏ ଯେଉଁ ବାଇ ଇଲେକ୍ସନ ଆସିଛି, ଏ ବାଇ ଇଲେକ୍ସନରେ ଆମ ଧାମନଗର ଭୋଟର ଏତେ କନସସ୍, ଏତେ ସୁପ୍ତ, ସିଏ କାହାକୁ ଜଣାନ୍ତି ନାହିଁ, କାହାକୁ ଖାତିର କରନ୍ତି ନାହିଁ, କାହାକୁ ଡରନ୍ତି ନାହିଁ। ସିଏ ଭଲ କ୍ୟାଣ୍ଡିଡେଟ୍, ଭଲ ପ୍ରାର୍ଥୀଟିଏ ବାଛିବା ପାଇଁ ଚେଷ୍ଟା କରନ୍ତି। ଏବଂ ଏଇ ଯେଉଁ ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, କଂଗ୍ରେସ ଏବଂ ବିଜେପି, ବିଜେଡି, ସ୍ୱାଧୀନ, ଏ ଯେଉଁ ଲଢ଼ୁଛନ୍ତି, ଏଥିରୁ ଆମେ ଯେଉଁ ଅନୁମାନ କରୁଛୁ ଯେ ବିଜେପିର ପ୍ରାର୍ଥୀ ଯେ ମନମୋହନ ବାବୁଙ୍କର ଯେଉଁ କରିଥିଲେ, ଲୋକପ୍ରିୟତା ଅର୍ଜନ କରିଥିଲେ, ତାଙ୍କର ସୁପୁତ୍ର ଯେ ସୂର୍ଯ୍ୟବଂଶୀ ସୂରଜ, ସେ ଅଧିକ ଭୋଟ ପାଇବେ ବୋଲି ମୁଁ ଆଶା କରୁଛି।
ତେବେ କଥା ରହୁଛି ଯେ ବିଭିନ୍ନ ସମୟରେ ବାଦ ବିବାଦ ରହୁଛି ଏବଂ ଦେଖୁଛୁ ଗାଁ ଗହଳିରେ ଏବେ ବିଭିନ୍ନ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଡେରା ପକେଇଲେଣି। ତେବେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଗାଁରେ? ଗାଁରେ ରାଜନୈତିକ ଉଷ୍ମତା କିପରି ରହିଛି?
ସ୍ଥିତି କହିବାକୁ ଗଲେ ବର୍ତ୍ତମାନ ବିଜେପିରେ ବହୁତ ଭଲ ପରିସ୍ଥିତି ଅଛି। ଆମେ ଯାହା ଅନୁଭବ କରୁଛୁ, ଆମେ ତ ଜନସାଧାରଣ ବର୍ତ୍ତମାନ ଅନୁଭବ କରୁଛୁ, ଆପଣଙ୍କର ବିଶେଷ କରିକି ଗ୍ରାସ ରୁଟ୍ରୁ ଆରମ୍ଭ ହୁଏ ତାଙ୍କର ୱାଲିଂ ପୋଷ୍ଟର। ବର୍ତ୍ତମାନ କୋଉ ଜାଗାରେ ୱାଲିଂ କି ପୋଷ୍ଟର ଏଗୁଡ଼ାକ ବି କାହିଁ ଆମେ ଦେଖିବାକୁ କୋଉଠି କିଛି ପାଉନୁ। ଆମେ ଅନୁଭବ କରୁଛୁ ସେମାନେ ବୋଧେ ଅଙ୍କ କଷାରେ ଏଥର ବୋଧେ ଫେଲୁଅର ମାରିବେ, କାହିଁକି ନା ତାଙ୍କର ଯେତିକି ଅଙ୍କ କଷା ସବୁବେଳେ ସେ ସଫଳ ମାରନ୍ତି, କିନ୍ତୁ କୌଣସି ପ୍ରକାର ଗଲା ଯେଉଁ ନିର୍ବାଚନରେ ଆମର ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ଯିଏ ଆମର ବିଧାୟକ ଥିଲେ, ଅକାଳ ବିୟୋଗ ହେଲା। ଆମେ ଚିନ୍ତା କରୁଛୁ ଯେ ସିଏ ଜଣେ ସୁସାହିତ୍ୟିକ, ସୁଚିନ୍ତା ଚିନ୍ତିତ ଏବଂ ଭଲ ନେତା ଜଣେ ସେ ଥିଲେ ଏବଂ ସେ ଗ୍ରାସ ରୁଟ୍ରେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ। ଜଣେ ବିଧାୟକ ହେଲେ ବି ସାଧାରଣ ଲୋକ ଯାଇକି ପହଞ୍ଚି ପାରୁଥିଲେ। ଆମେ ଏବେ ଅନୁଭବ କରୁଛୁ ତାଙ୍କର 27 ବର୍ଷର ଯେଉଁ ପୁତ୍ର, ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜ, ତାଙ୍କର ବି ଜ୍ଞାନ କୋଉଥିରେ କମ୍ ନାହିଁ। ବାପ ସେ ବେଟା ଜାଦା। ତେଣୁ ଆପଣ ବି ଚତୁର ଚାରିପାଖରେ ଆପଣ ଦେଖିବେ, କୋଉଠି ନା କୋଉଠି ଆପଣ ଲକ୍ଷ୍ୟ କରିବେ, କୋଉଠି ଗୋଟିଏ ବି ବ୍ୟାନର ତାଙ୍କର ଲାଗିନି, ପୋଷ୍ଟର ଲାଗିନି, ୱାଲିଂ ନାହିଁ। ସେ ହାୱା କାହିଁ ଆମେ କିଛି ଦେଖିବାକୁ ପାଉନୁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା ମାହୋଲ କଥା ପଚାରିଲେ, ଲୋକ ଏବେ ଗୋଟେ ଟମାଟୋ କିଣିବା ପାଇଁ ଗଲେ, ବାଇଗଣ କିଣିବା ପାଇଁ ଗଲେ ବଜାରକୁ, ସେମାନେ ବାଛିକି ନେଇକି ଆସୁଛନ୍ତି। ଆମେ ଗୋଟେ ପାତ୍ରଟେ ଦେଖିବାକୁ ଗଲେ, ପାତ୍ରୀଟେ ଦେଖିବାକୁ ଗଲେ, ଆମେ ବି ତାଙ୍କୁ ବାଛିକି ଆଣୁଛନ୍ତି। ଆମେ ଯେତେବେଳେ 5 ବର୍ଷ କି 15 ମାସ ଗୋଟେ ଜନ୍ମ ମୃତ୍ୟୁ ତ ସୁନିଶ୍ଚିତ, ଯେତେବେଳେ ଗୋଟେ ମୃତ୍ୟୁ ହେଇଛି।
ତାଙ୍କ ପାଇଁ 5 ବର୍ଷର ଥାଳି ବଢ଼ା ସରିଥିଲା। ତେଣୁ ସେ ଅଇଁଠା ଥାଳିକି ବର୍ତ୍ତମାନ ସେମାନେ ଅନେଇକି ରହିଛନ୍ତି, ଆମେ ସବୁ ଝାମ୍ପଲା ମାରିକି ନେଇଯିବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ରାଜନୈତିକ ଉଷ୍ମତା ରହିଛି। ତେବେ କ'ଣ କହିବେ, ଯେଉଁ ପ୍ରକାର ସ୍ଥିତି ଧୀରେ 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 ଧାମନଗର ହେବାକୁ ଲାଗିଛି, ତେବେ ଏଇ ସ୍ଥିତିରେ କିପରି ଲୋକମାନେ ତାଙ୍କର ଭୋଟ ଦେବେ ଏବଂ କୋଉ ପ୍ରାର୍ଥୀ ବାଛିବେ? ନା ଏଥର ପ୍ରାର୍ଥୀ ବଡ଼ ହବ ନା ଦଳ ବଡ଼ ହବ ନା ସମସ୍ୟା ସମାଧାନ ଯିଏ କରିବ?
ଇଏ ଧାମନଗର ହେଉଛି ସ୍ୱାଭିମାନର ମାଟି। ଏଇ ମାଟିରୁ ତିନି ତିନି ଜଣ ତିନି ତିନି ଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବି ହେଇଛନ୍ତି। ଏ ମାଟିର ଏଠି ଲୋକମାନେ ବହୁତ କନସିୟସ୍ ଅଛନ୍ତି। ସେମାନେ ତାଙ୍କ ଚିନ୍ତାଧାରା, ଯିଏକି ତାଙ୍କ ସୁଖ ଦୁଃଖର ସାଥୀ ହେଇପାରିବ, ପ୍ରତ୍ୟେକ କାମରେ ଆସି ଯୋଗ ଦେଇପାରୁଥିବ, ସେଇଭଳିଆ ପ୍ରାର୍ଥୀ ଜଣକ ସିଏ ହେଲେ ସୂର୍ଯ୍ୟବଂଶୀ ସୂରଜ। ସେମାନଙ୍କୁ ଭୋଟ ଦେବା ପାଇଁ ସେମାନେ ମନସ୍ଥ କରିଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜ ଗଣିତ କଷରେ ଲାଗି ପଡ଼ିଛନ୍ତି। ତେବେ ଆଗାମୀ କିଛି ଦିନ ତାହା ସ୍ପଷ୍ଟ ହେବ ଏବଂ ଆଗାମୀ ନଭେମ୍ବର 3 ତାରିଖରେ ସ୍ପଷ୍ଟ ହୋଇଯିବ କେଉଁ ପ୍ରାର୍ଥୀ ଜିତିବ, ଦଳ ବଡ଼ ନା ପ୍ରାର୍ଥୀ ବଡ଼ ନା ଲୋକଙ୍କ ସମସ୍ୟା ବଡ଼, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଭଦ୍ରକ ଅସୁରାଳିରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହିତ ପାର୍ଥସାରଥୀ ନାୟକ, ଓଟିଭି।